ବିସିସିଆଇର କ୍ରିକେଟ୍ ଆଡଭାଇଜରୀ କମିଟି ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି କପିଲ ଦେବ। ବିସିସିଆଇ ଦ୍ୱାରା ନିଯୁକ୍ତ 3 ଜଣିଆ କ୍ରିକେଟ୍ ଆଡଭାଇଜରୀ କମିଟିର ଅନ୍ୟତମ ସଦସ୍ୟା ଶାନ୍ତା ରଙ୍ଗାସ୍ୱାମୀଙ୍କ ଇସ୍ତଫା ପରେ କପିଲ ଦେବ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଛନ୍ତି। କପିଲ ତାଙ୍କର ଇସ୍ତଫା ପତ୍ର ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ କମିଟି ଅଫ୍ ଆଡମିନିଷ୍ଟ୍ରେସନକୁ ଇମେଲ୍ ମାଧ୍ୟମରେ ପଠାଇ ଦେଇଛନ୍ତି। ଇସ୍ତଫାର କୌଣସି କାରଣ ଦର୍ଶାଇ ନାହାନ୍ତି କପିଲ। 2019 ଜୁଲାଇ ମାସରେ କପିଲ ଦେବଙ୍କୁ କ୍ରିକେଟ୍ ଆଡଭାଇଜରୀ କମିଟି ଅଧ୍ୟକ୍ଷ ନିଯୁକ୍ତ କରାଯାଇଥିଲା। ମଧ୍ୟପ୍ରଦେଶ କ୍ରିକେଟ୍ ଆସୋସିଏସନର ସଦସ୍ୟ ଡିକେ ଜୈନ କପିଲ ଦେବ ଓ ଶାନ୍ତା ରଙ୍ଗାସ୍ୱାମୀଙ୍କ ବିରୋଧରେ ଦ୍ୱୈତ ସ୍ୱାର୍ଥ ଅଭିଯୋଗ ଆଣିଥିଲେ। ଏଥିଲାଗି ସେମାନଙ୍କୁ କାରଣ ଦର୍ଶାଉ ନୋଟିସ୍ ଜାରି କରାଯାଇଥିଲା। ଏହାପରେ ପ୍ରଥମେ ଶାନ୍ତା ରଙ୍ଗାସ୍ୱାମୀ ଓ ପରେ କପିଲ ଦେବ ଇସ୍ତଫା ଦେଇଛନ୍ତି।